ନମସ୍କାର ଦର୍ଶକ ବନ୍ଧୁ, ଏବେ କିଷାନ ଟଙ୍କା ଏବେ ଏହିମାନଙ୍କୁ ମିଳିବାକୁ ଯାଉଛି। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଏହି ଯୋଜନା କେବେ ଲାଗୁ କରୁଛନ୍ତି ଆଉ କେତେ ଟଙ୍କା ମିଳିବ ଏହି ଚାଷୀ ଭାଇମାନଙ୍କୁ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଆପଣମାନେ ତ ଜାଣିଥିବେ କି କାଳିଆ ଯୋଜନା ଆଗରୁ ଥିଲା, ତ ଏଇଟା ଏବେ କଟିକି ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ତ ଏହି ସିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଟଙ୍କା 2000 ଟଙ୍କା ଲେଖାଏଁ ପାଉଥିଲେ, ଏବେ ସେଇ ଚାଷୀମାନେ 4000 ଟଙ୍କା ପାଇବେ ବୋଲି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। ତ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଭାଇମାନଙ୍କର ଆକାଉଣ୍ଟକୁ ଏକାଥର ସାଙ୍ଗରେ 2000 ଦୁଇଟି କିସ୍ତିରେ ଯାଉଥିଲା, ଏବେ ସେଇ ଗୋଟିଏ କିସ୍ତିରେ 4000 ଟଙ୍କା ଯିବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ଆଉ ଏଇଟା ଏବେ ବହୁତ ଜଲ୍ଦି ଲାଗୁ ହେବ। ଏହି ସେପ୍ଟେମ୍ବର ମାସରୁ ପ୍ରତ୍ୟେକ ଚାଷୀ ଭାଇମାନଙ୍କର, ଯେଉଁମାନଙ୍କର କାଳିଆ ଯୋଜନା ଟଙ୍କା ଯାଏ, ଏବେ ସେଇ ଚାଷୀ ଭାଇମାନଙ୍କର ସିଏମ୍ କିଷାନ ଯୋଜନା ଟଙ୍କା ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ ବୋଲି ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। ଆଉ ଏକ କହିଛନ୍ତି କି ଚାଷୀ ଭାଇମାନଙ୍କର ଆଗକୁ ଆଗକୁ ବହୁତ ସାରା ଭଲ ଭଲ ପଦକ୍ଷେପ ଆସିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।